ଦିନକୁ ଚାରିଥର ପାଞ୍ଚ ଥର ରେପ୍ କରି ଚାଲେ ଜବରଦସ୍ତି।
ତ ନମସ୍କାର ସାଙ୍ଗମାନେ, ମୁଁ ମନୋଜ ସ୍ୱାଗତ କରୁଛି ଡେଭିଲ୍ ମନୋଜ ରୋଷ୍ଟ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଡେରି ନ କରିକି ଆଜି ଗୋଟେ ଦମଦାର ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସିନ୍ଦୁର ଦେଇକି ସେଇଦିନ ରାତିରେ ମୋ ବିନା ଅନୁମତିରେ ଜବରଦସ୍ତି ଧର୍ଷଣ କରିଛି ମୋ ସହିତ।
क्या बोला तूने?
ଜବରଦସ୍ତି ଧର୍ଷଣ କରିଛି ମୋ ସହିତ।
ବା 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 ବା! ତମ ବିନା ଅନୁମତିରେ ଯିଏ ଯେଉଁମିତି ପାରିଲା ତମକୁ ଧର୍ଷଣ କଲା। ତମେ ମଣସ ନା ପଣସ? ଯିଏ ଯେଉମିତି ପାରିଲା ତମକୁ ସେମିତି ଧର୍ଷଣ କଲା। ହଁ, ତମକୁ ଯେତେବେଳେ ଧର୍ଷଣ କରିଥିଲା, ତମେ କ'ଣ ପତେଇ ବସିଥିଲ ନା ମେଲେଇ ବସିଥିଲ? ଯିଏ ଯେମିତି ପାରିଲା ତମକୁ ଧର୍ଷଣ କରିଦେଲା। ଶଳା ବଜାତ କୋଉଠିକାର! ତୁ ଯଦି ନ ଦେଖେଇଥାନ୍ତୁ, ସେ ତୋତେ ବିନା ଅନୁମତିରେ ତୋ ଧର୍ଷଣ କରିଦେଉଛି। ଗୋଟେ ନାରୀ ଯଦି ଚାହିଁବ, କେହି ତା ବିନା ଅନୁମତିରେ ତାକୁ କେହି ଟଚ୍ କରିପାରିବେନି। ହଁ, କହିଲା ମୋତେ ଟେକିକି ନେଇଯାଇକି ମୋ ରାତି ଅଧରେ ମୋତେ ବିନା ଅନୁମତିରେ ମୋତେ ଧର୍ଷଣ କଲା।
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ଦିନକୁ ଚାରିଥର ପାଞ୍ଚ ଥର ରେପ୍ କରି ଚାଲେ ଜବରଦସ୍ତି।
ସିଏ ଯେତେବେଳେ ତୁମକୁ ଚାରିଥର ପାଞ୍ଚ ଥର ରେପ୍ କରୁଥିଲା, ତମେ କ'ଣ ତା ମେଲେଇ ବସିଥିଲ ନା ପତେଇ ବସିଥିଲ? ହଁ, ଅଲାଜୁକାଣି! ଯେତେବେଳେ ତମକୁ ଦିନକୁ ଚାରିଥର ପାଞ୍ଚ ଥର ରେପ୍ କରୁଥିଲା, ସେତେବେଳକୁ ତମେ ଥରେ ଜଣକୁ ରେପ୍ କରତେ ଗଲା ବେଳକୁ ସେ କେତେ ପିଟି ଛାଟି ହେଉଛି। ତମକୁ ପାଞ୍ଚ ଥର କଲା, ତମେ ସେ ପର୍ଯ୍ୟନ୍ତ ବି ତମେ ଧୈର୍ଯ୍ୟ ଧରି ରହିଲ କେମିତି ଏତେ ମାସ? ମାନିବାକୁ ପଡ଼ିବ। ମଜା ନେଲା ବେଳକୁ ସାଙ୍ଗରେ ମଜା ନେଲ। ଯେତେବେଳେ ସିଏ ପଳେଇଗଲା, ସେଇଠୁ ମିଡ଼ିଆ ପାଖରେ ଆସିକି କୁହ। ସିଏ ଯେତେବେଳେ ଧର୍ଷଣ କରୁଥିଲା, ସେତେବେଳେ ତମକୁ ମଜା ଲାଗୁଥିଲା। ସେତେବେଳେ ଆଉ ମିଡ଼ିଆ ପାଖରେ କିଛି କହୁଥିଲନି କି ପୁଲିସ ପାଖକୁ ଯାଉଥିଲନି। ଯେତେବେଳେ ସେ ଧର୍ଷଣ ଛାଡ଼ିଦେଲା, ସେଇଠୁ ଆସି ମିଡ଼ିଆ ପାଖରେ କୁହ, ପୁଲିସ ପାଖରେ କୁହ। ସେମାନେ ତୁମର ମଜା ଉଡ଼ନ୍ତୁ। ସେମାନେ ତ ଯାହା ଉଡ଼େଇଲେ ଉଡ଼େଇଲେ, ଆମେମାନେ କ'ଣ ଛାଡ଼ିନୁ? ଆମେ ବି ଉଡ଼େଇ ଦେନୁ। ଆଉ ତମ ବାପା ମା ମାନେ ତମକୁ ତମ ଗାଣ୍ଡି ପଟରୁ ବିଛୁଆ ଛଡ଼ର ପିଟିନେ ତମକୁ ଠିକ୍ ମଜା ଆସନ୍ତା, ତେବେ ତିଷ୍ଠି ପାରନ୍ତ।
गजब बेइज्जती है।
ଇଏ ଯୋଉ ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ? ହଁ?
ହଁ।
କେବେ ଶୋଇଛନ୍ତି ତାଙ୍କ ପାଖରେ?
ଆଗ ମାସରେ ଶୋଇଥିଲି। ସିଏ ଫଟୋ ଉଠେଇ ରଖିଥିଲେ ବି।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ଭାଉଜ, ଏଇଠି ଗୋଟେ କଥା କହିମି। ଯେତେବେଳେ ତମେ ଘପା ଘପ କରୁଥିଲ, ତମ ସ୍ୱାମୀ ଯେତେବେଳେ କ୍ୟାମେରାମ୍ୟାନ୍ ହେଇଥିଲା, ସେତେବେଳେ ତମକୁ ଭଲ ଲାଗୁଥିଲା, ଖୁସିରେ ପୁରା ଏକଦମ ଘପା ଘପ କରି ଚାଲୁଥିଲ, ପୁରା ଫୁଲ୍ ଏନ୍ଜୟ କଲ, ଫୁଲ୍ ମସ୍ତି କଲ। ତମ ସ୍ୱାମୀ ଫଟୋ ଭିଡ଼ିଓ ରଖିଲା, ସେଥିରୁ ପଇସା କମେଇଲା, ସେତେବେଳେ ତ ଫୁଲ୍ ଏନ୍ଜୟ ଥିଲ। କିନ୍ତୁ ବର୍ତ୍ତମାନ କାହିଁକି ପ୍ରୋବ୍ଲେମ୍ ଆସିଗଲା?
ପିଲାଟାକୁ ଆଣିଛନ୍ତି ସ୍ୱାମୀ ଆଣିକିରି, ଆଗଥରକ ଆଣିଥିଲେ, ମାସେ ହବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି, କାଲି ରାତିରେ ଆଣନି, ଘଣ୍ଟାଏ ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା ନା, ମୁଁ ଆଣିବି, ତୁ କିଏ କହିବାକୁ?
କିନ୍ତୁ ଗୋଟେ କଥା ଭାଉଜ କହି ରଖୁଛି, ଯେତେବେଳେ ପରପୁରୁଷ ପାଖରେ ଶୋଇଲ, ସେତେବେଳେ ତମକୁ ଟିକେ ହେନେ ଖରାପ ଲାଗିଲାନି ନା? ତମ ଇଜ୍ଜତ ମହତ ବୋଲି କିଛି ନାହିଁ? ସେତିକି ତମକୁ କେତେବେଳେ ଫିଲିଙ୍ଗସ୍ ଆସିଲାନି? ହଁ, ମାନିବାକୁ ପଡ଼ିବ ତମକୁ। ଏମିତି ସ୍ତ୍ରୀ ଗୋଟେ ଗୋଟେ ସ୍ୱାମୀ ପାଖରେ ରହିବା ଦରକାର। ସ୍ୱାମୀମାନେ ମାଲାମାଲ ହେଇଯିବେ। ଜଣଙ୍କର ଇଚ୍ଛା ନାହିଁ, ଜଣେ ଜଣଙ୍କ ପାଖରେ ଖାଲଟା ଶୋଇଯିବ, ମନେ ମନେ ଏମିତି ଶୋଇଯିବ, ଯାହା ପାନେ ତା କରି କ'ଣ ଶୋଇଯିବ? ହଁ, ତାର ଇଜ୍ଜତ ମହତ ବୋଲି କିଛି ନାହିଁ। ଗୋଟେ ଛୋଟିଆ କାହାକୁ କହିନେବି ସୁଦ୍ଧା ସେ କହ ମୋର ଇଜ୍ଜତ ଅଛି, ମୁଁ ଏମିତି କରିପାରିବିନି, ସେମିତି କରିପାରିବିନି। ସେତେବେଳେ କିଛି କରିପାରିଥିଲନି? ସେତେବେଳେ କାହିଁ ଝଗଡ଼ା କରୁଥିଲନି? ସେତେବେଳେ କାହିଁ ପୁଲିସ ପାଖକୁ ଯାଉଥିଲେ ନା ସେତେବେଳେ କାହିଁ ମିଡ଼ିଆ ବାଲା ପାଖକୁ ଯାଉଥିଲନି? ବର୍ତ୍ତମାନ କାହିଁ ମିଡ଼ିଆ ବାଲା ପାଖକୁ ଆସୁଛ? ତମର କ'ଣ ଇଜ୍ଜତ ମହତ କିଛି ନାହିଁ? ନିଜ ଇଜ୍ଜତକୁ ବର୍ବାଦ କରିବା ପାଇଁ ମିଡ଼ିଆ ପାଖକୁ ଯାଉଛ। ମିଡ଼ିଆ ତ ଯାହା ମାରୁଛନ୍ତି ମାରୁଛନ୍ତି, ଆଉ ଯେଉଁମାନେ ରୋଷ୍ଟ ଭାଇମାନେ ଅଛନ୍ତି ଆମ ଭଳି କେତେ ଜଣ, ସିଏ ବି ଭଲ କ'ଣ ମାରୁଛନ୍ତି।
बड़ा हरामी हो बेटा।
ଏ ଭଗବାନ, ମୋ ମୁଣ୍ଡ ଚକର ଖାଇଲାଣି ରେ। କିଏ ଗୋଟେ ମେଡ଼ିସିନ ଦିଅ ରେ, ମୁଁ ଖାଇକି ଶୋଇପଡ଼େ। ଆମ ଓଡ଼ିଶା ପୁରା ରେପ୍ ଫ୍ୟାକ୍ଟ୍ରି ହେଇଗଲା, କ'ଣ କହିବି? ପୁରା ଏକଦମ ଓଡ଼ିଶାରେ ଖାଲି ଧର୍ଷଣ, ଧର୍ଷଣ, ଧର୍ଷଣ। ମରିଯିବ ମଣିଷ ଏ ଶଳା ଧର୍ଷଣ କେସ୍ ଶୁଣି ଶୁଣି। କିଏ କାହାକୁ ରାତିରେ ଟେକି ନେଇକି ଧର୍ଷଣ କଲା ଜବରଦସ୍ତି, କିଏ କାହାକୁ ଏଠି ଦିନକୁ ଚାରିଥର ପାଞ୍ଚ ଥର ଧର୍ଷଣ କଲା ତା ବିନା ଅନୁମତିରେ, କିଏ ଏଠି ତା ନିଜ ମାଇକିନାକୁ କିଏ ପରପୁରୁଷକୁ ଆଣିକି ତାକୁ ଧର୍ଷଣ କରୁଛି। ମୁଁ କ'ଣ କରିମି? ହେ ଭଗବାନ, ମୋତେ ଉପରକୁ ନେଇଯାଅ, ତମ ପାଖକୁ ନେଇଯାଅ। ଏମିତି ଆଉ ଧର୍ଷଣ କରି କେସ୍ ମୋ ପାଖକୁ ଯେମିତି ନ ଆସୁ। ଖାଲି ମୋବାଇଲ ଓପନ୍ କଲା ବେଳକୁ ଖାଲି ଧର୍ଷଣ, ଇଏ କରିଦେଲା ଧର୍ଷଣ, ସିଏ କରିଦେଲା ଧର୍ଷଣ, ସିଏ କରିଦେଲା ଧର୍ଷଣ। ଆବେ, ତମମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେତେବେଳେ ତମମାନଙ୍କୁ ଧର୍ଷଣ କରୁଛନ୍ତି, ତମେ କ'ଣ ଏମିତି ପତେଇ ବସିଛ, ଆସ ଆମକୁ ଧର୍ଷଣ କର? ସେତେବେଳେ ତମକୁ ଆଉ କିଛି ବୁଦ୍ଧି ଦେଖାଯାଉନି? ଯେଉଁ ଜିନିଷଟା ଧର୍ଷଣ କରୁଛନ୍ତି, ସେଇ ଜିନିଷକୁ ଦଉନ ଖୁବି, ସେତେବେଳେ ଗାଣ୍ଡି ମରେଇବେ ନା ଆଉ ସେ ଜିନିଷ ଥିବ ନା ତମକୁ ଧର୍ଷଣ କରିବେ। ସେତିକି ବୁଦ୍ଧି ତମ ମୁଣ୍ଡରେ ନାହିଁ ନା ଆମକୁ ଇଏ ଆସି ଧର୍ଷଣ କରିଦେଲା, ସିଏ ଆସି ଧର୍ଷଣ କରିଦେଲା, ସବୁବେଳେ ସେଇ କେସ୍, ସେଇ କେସ୍। ସେତିକି ତମ ମୁଣ୍ଡରେ ଦିମାଗ ନାହିଁ? ହଁ, ସେତେବେଳେ ଧର୍ଷଣ କଲା ବେଳକୁ ତମକୁ ମଜା ଲାଗୁଛି, ଖୁସି ଲାଗୁଛି, ତା ସହିତ ଏନ୍ଜୟ କଲ। ଯେତେବେଳେ ଛାଡ଼ି ଦେଇ ଯାଉଛି, କାହିଁକି ଆମ ମିଡ଼ିଆ ବାଲା ପାଖରେ ଆସିକି କହୁଛ ଆମକୁ ଧର୍ଷଣ କଲେ, ଆମର ମାରିଦେଲେ, ଆମକୁ ଛାଡ଼ିଦେଲେ? ହଁ, ତ ପ୍ଲିଜ୍, ଏ ଭିଡ଼ିଓଟି ମୁଁ ବନେଇଛି ଏଥିପାଇଁ, କେହି ଦେହକୁ ନେବେ ନାହିଁ। ଏ ଭିଡ଼ିଓ ବନେଇବାର ମେନ୍ କାରଣ ହେଉଛି, ଯେଉଁମାନେ ରେପ୍ କରୁଛନ୍ତି, ଯେଉଁମାନେ ଏମିତି କରୁଛନ୍ତି, ତମକୁ କ'ଣ ସେଲ୍ଫ ଡିଫେନ୍ସ କିଛି ଦେଖାଯାଉନି? ସେଲ୍ଫ ଡିଫେନ୍ସ ଶିଖନ୍ତୁ ଆଉ ନିଜକୁ ବଞ୍ଚେଇବା ପାଇଁ କିଛି ବି କରିପାର। ସରକାର ତୁମକୁ ସବୁ ସୁବିଧା ଦେଇଛି, କିନ୍ତୁ ଆମ ପୁଅମାନଙ୍କ ପାଇଁ କ'ଣ ଦେଇଛି? କିଛି ଦେଇନାହିଁ। ସେଥିପାଇଁ ଆମ ପୁଅମାନେ କିଛି କରିପାରୁନାହାନ୍ତି। କିନ୍ତୁ ଦେଖିବ, ଖାଲି ଝିଅ କେସ୍ ଆସିଛି। କାହିଁ କେତେବେଳେ ଦେଖୁନ କୌଣସି ପୁଅ କେସ୍ ଆସିଛି କି? କାଁ ଭାଁ ଯଦି ଗୋଟେ ଅଧେ ଆସିଲା ଆସିଲା। ତ ସେଥିପାଇଁ ସଜାଗ ରୁହ, ସେଲ୍ଫ ଡିଫେନ୍ସ ପାଇଁ କିଛି ବି କରିପାର। ତ ଏ ଭିଡ଼ିଓଟି ସେଇଥିପାଇଁ ବନେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, Jay Jagannath.